Morning student. ଆଜି ଆମେ ଫୋର୍ କ୍ଲାସ୍ର ଗୋଟିଏ ବିଜ୍ଞାନ ବିଷୟକୁ ଦେଖିବା, ପାଗ ଓ ଏହାର ପ୍ରଭାବ। ପାଗ ଓ ଏହାର ପ୍ରଭାବ। ପାଗ ଓ ଏହାର ପ୍ରଭାବ ବିଷୟରେ ଆମେ ଦେଖିବା। ତେଣୁ ଆମର ଯୋଉ ବର୍ଷକ 12 ମାସ 6ଟି ଋତୁ, ଋତୁ ଭିତରେ ଆମେ ତିନୋଟି ଋତୁ ଅନୁଭବ କରୁଛେ। କଣ ନା ଗ୍ରୀଷ୍ମ, ବର୍ଷା, ଶୀତ ଋତୁ। ଗ୍ରୀଷ୍ମ ଦିନେ ପ୍ରବଳ ଗରମ ହେଲା, ଆମେ ଜାଣିଛେ ବହୁତ ଗରମ ହେଉଛି, ଆମେ ଜାଣିଥିଲେ ଗ୍ରୀଷ୍ମ ଋତୁ। ବର୍ଷା ପ୍ରବଳ ହେଲା, ଜାଣିଲେ ଏଇଟା ବର୍ଷା ଋତୁ। ଶୀତ ହେଲା, ଆମେ ସବୁ ସେଇ ଅନୁସାରେ ଖାଦ୍ୟପେୟ ଆମର ପୋଷାକ ଆମର ପରିବର୍ତ୍ତନ ହେଇଯାଉଛି, ଆମେ ଜାଣିଲେ ବର୍ତ୍ତମାନ ଶୀତ ଋତୁର ଆଗମନ। କିନ୍ତୁ 6ଟି ଋତୁ ଅଛି, ତିନୋଟି ଋତୁ ଅନୁଭବ କଲେ ନାଇଁ କି? ସେଇ ବିଷୟରେ ଆଜି ଆମେ ଜାଣିବା। ଏ ଯୋଉ ପାଗ କଣ ହଉଛି ନା କୌଣସି ସ୍ଥାନର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ବର୍ତ୍ତମାନ ଆମେ ଘରେ ଅଛେ, ଆମ ଚତୁର୍ପାର୍ଶ୍ୱରେ ଖରା ହଉଛି, ଆମେ କଣ କହିବା? ଖରା ପାଗ। ଆମ ଘରଠାରୁ 200-300 ମିଟର ଗଲା ପରେ ମେଘୁଆ ହେଇଯାଇଛି, ଆମେ ସେଟା କଣ କହିବା? ଖରା ପାଗ କହିବା କି ନା? ଆମେ କହିବା କଣ ନା ବର୍ଷା ପାଗ ବା ମେଘୁଆ ପାଗ। ବର୍ଷା ପାଗ ହେଇଛି, ବର୍ଷା ହବ, ମେଘୁଆ ପାଗ ବୋଲି ଆମେ କହିବା। ହେଲେ ସେ ବାୟୁମଣ୍ଡଳ ଅବସ୍ଥାକୁ ନେଇ ଆମର ପାଗ କୁହାଯାଏ। ଏ ଯୋଉ ଆମେ ଦେଖିଲେ ନା ବର୍ଷା ଋତୁ, ଗ୍ରୀଷ୍ମ, ଶୀତ ଋତୁ, ତିନିଟା ଋତୁ ଭିତରେ ଆମେ କହିପାରିବା। ସେଇ ଭିତରେ ଆମେ ଆଜି ବର୍ଷା ଋତୁ। ବର୍ଷା ଋତୁ କଣ ନା ଆଷାଢ଼, ଶ୍ରାବଣ, ଭାଦ୍ରବ ମାସରେ ପ୍ରଚୁର ପରିମାଣରେ, ଆଶ୍ୱିନ ମାସରେ କିଛି କିଞ୍ଚିତ ମାସ ବାକି ସେପ୍ଟେମ୍ବର ପର୍ଯ୍ୟନ୍ତ, କିନ୍ତୁ ଜୁନ ଅଗଷ୍ଟ ବର୍ଷା ହୁଏ ପ୍ରବଳ। ତେଣୁ ଏଇ ତିନିଟା ଓଡ଼ିଆ ଆଷାଢ଼, ଶ୍ରାବଣ, ଭାଦ୍ରବ, ଇଂଲିଶ ଜୁନ ଠାରୁ ଅଗଷ୍ଟ ସେପ୍ଟେମ୍ବର ମଧ୍ୟ କିଛି କିଛି ବର୍ଷା ହୁଏ, କିନ୍ତୁ ଜୁନ ଅଗଷ୍ଟ ସର୍ବାଧିକ ବର୍ଷା ହୁଏ। ଜୁନ ମଝି ରଜ ପରଠୁ ଜୁନ ନାଇଁ କି ସେଇଠୁ ବର୍ଷା ହୁଏ। ବର୍ଷା ହେବା ଦ୍ୱାରା ଯୋଉ ପୃଥିବୀ ଗ୍ରୀଷ୍ମ ଋତୁ ଥାଏ, ପୃଥିବୀ ଚାରିଆଡ଼େ ପୃଥିବୀର ପୁରା ଶୁଖିଲା ଥାଏ, ଗଛ ପତ୍ର ଝଡ଼ା ଦେଇଯାଇଥାଏ ନାଇଁ କି? ଯେତେବେଳେ ବର୍ଷା ପୁରା ଆଗମନ ହୁଏ, ଗଛ ଚାରିଆଡ଼େ ସବୁଜ ଦେଖାଯାଏ, ବିଭିନ୍ନ ପନିପରିବା, ଫୁଲ ଫଳ ମିଳେ, ପୃଥିବୀ ଥଣ୍ଡା ରୁହେ ନାଇଁ କି? ଏହା ସହିତ କଣ ହୁଏ ନା ବର୍ଷା ଋତୁକୁ ସକଳ ଋତୁର ସାର ବୋଲି ମଧ୍ୟ କୁହାଯାଇଛି। ତାପରେ ଆସିଲା ଜଳଚକ୍ର ପ୍ରକ୍ରିୟା। ଏଇ ଜଳଚକ୍ର ପ୍ରକ୍ରିୟା ସୂର୍ଯ୍ୟଙ୍କ ଦ୍ୱାରା ହିଁ ହେଇଥାଏ। କଣ ନା ଏଇ ପୃଥିବୀ ପୃଷ୍ଠରେ ଥିବା ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଏସବୁ ଜଳକୁ କଣ କଲେ ନା ସୂର୍ଯ୍ୟଙ୍କ ଉତ୍ତାପ କିରଣ, କଣ ଉତ୍ତାପ କିରଣ ବାଷ୍ପୀଭୂତ ଉପରକୁ ଗଲା, ମେଘ ସୃଷ୍ଟି ହେଲା, ସେଇ ମେଘ ପୁଣି ବର୍ଷା ପୃଥିବୀ ପୃଷ୍ଠରେ ଏ ଯୋଉ ଆସିଲା, ଯିବା ଆସିବା ଏଇ ପ୍ରକ୍ରିୟାକୁ କଣ କୁହାଯାଏ ନା ଜଳଚକ୍ର ପ୍ରକ୍ରିୟା। ଏଇ ଜଳଚକ୍ର ପ୍ରକ୍ରିୟା କାହା ଦ୍ୱାରା ହେଇପାରିବ ନା ସୂର୍ଯ୍ୟଙ୍କ ଦ୍ୱାରା ହିଁ ହେଇପାରିବ। ତାହେଲେ ଜାଣିଲେ ଆମେ, ତାହେଲେ ପୁଣି ବାଷ୍ପୀଭୂତ ହଉଛି, ତାହେଲେ ସୂର୍ଯ୍ୟଙ୍କ କିରଣ ଗରମ। ଦିନ ବେଳେ ସୂର୍ଯ୍ୟ କିରଣ, ବର୍ତ୍ତମାନ ଆମେ ଯିବା ବାହାରକୁ, ସୂର୍ଯ୍ୟଙ୍କ କିରଣ ଥିଲେ ଆମକୁ ବହୁତ ଗରମ ଲାଗିବ। ରାତିରେ ଚନ୍ଦ୍ର କିରଣ ଥଣ୍ଡା। ତେଣୁ ପୃଥିବୀର ଦୁଇଟି ଗୋଲାର୍ଦ୍ଧ ଅଛି। ଗୋଟିଏ ହେଲା ଉପର ଭାଗ, ପୃଥିବୀ ଦୁଇଟି ଗୋଲାର୍ଦ୍ଧ ଅଛି, ଉପର ଭାଗ ହେଲା ଉତ୍ତର ଗୋଲାର୍ଦ୍ଧ, ତଳ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ହେଲା ଏ ଉପର ଗୋଲାର୍ଦ୍ଧ, ଯୋଉ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଥାଏ ସେଠି ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ, ଯୋଉ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଦୂରେଇ ଥାଏ ସେଠି ଶୀତ ଋତୁ ଅନୁଭୂତ ହୁଏ ନା ନାଇଁ? ଏଇଭଳି ଭାବରେ ଆମେ ଜାଣିଲେ। ସେମିତି ଋତୁ ପରିବର୍ତ୍ତନ ମଧ୍ୟ ଦିନ ରାତି ଏସବୁ ଋତୁ। ଗ୍ରୀଷ୍ମ ଋତୁରେ କଣ ଅଛି ନା ଦିନ ବଡ଼, ରାତି ସାନ। ଶୀତ ଋତୁରେ ମଧ୍ୟ ଦିନ ସାନ, ରାତି ବଡ଼। ଏ ଯୋଉ ସ୍ଥଳଭାଗ ଆଉ ଜଳଭାଗ ଭିତରେ ସୂର୍ଯ୍ୟ କିରଣ, ଏଇ ସ୍ଥଳଭାଗ ଜଳ, ସ୍ଥଳଭାଗ କଣ ନା ପଥର, ମାଟି, ବାଲିକୁ ନେଇ ସ୍ଥଳଭାଗ ତିଆରି ହେଇଛି। ଏଇ ପଥର, ମାଟି, ବାଲି ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଶୀଘ୍ର ଗରମ ହବ ଆଉ ଶୀଘ୍ର ଥଣ୍ଡା ବି ହବ। କିନ୍ତୁ ଜଳଭାଗ ଶୀଘ୍ର ଗରମ ହବ ନାହିଁ କି ଶୀଘ୍ର ଥଣ୍ଡା ହବ, ବିଳମ୍ବରେ ଗରମ ହବ, ବିଳମ୍ବରେ ଥଣ୍ଡା ହବ। ଯେମିତି ଖରାଦିନେ ଆମେ କଣ କରୁଛେ ନା ଖରା ହଉଛି, ଆମେ ଖରା ଲାଗୁଛି, ଗରମ ହଉଛି, ଖରା ହେଲେ ପ୍ରଚୁର ଗରମ ଲାଗୁଛି। ଗରମ ହେଲେ ଆମେ ସନ୍ଧ୍ୟାବେଳେ ପୋଖରୀ ନଈକୁ ଗାଧୋଇବାକୁ ଯାଉଛେ, ପୋଖରୀ ଗାଧୋଇବା କଥା କହୁଛେ। ନଈ ପାଣି ତ ଗଳି ଯାଉଛି, ଏତେଟା ଗରମ ଜଣା, ପୋଖରୀ ପାଣିଟା ଜଣା ପଡ଼ିବ।
ପୋଖରୀ ପାଣି କଣ ଆମେ ଗାଧୋଇବା, ପାଣିଟା ପୁରା ବାମ୍ଫ ବାହାରୁଥିବ। ସନ୍ଧ୍ୟା 6ଟା 7ଟା ବେଳେ ବି ପାଣି ଗରମ ହେଉଥିବ। ତାହେଲେ ଆମେ ଜାଣିଲେ ଏଥିରୁ ନା ଜଳ ସୂର୍ଯ୍ୟଙ୍କ କିରଣରେ ଶୀଘ୍ର ଗରମ ହବନି, ବିଳମ୍ବରେ ଗରମ ହବ, ବିଳମ୍ବ ମଧ୍ୟ କିନ୍ତୁ ସ୍ଥଳଭାଗ ଶୀଘ୍ର ଗରମ ହବ, ଶୀଘ୍ର ଥଣ୍ଡା ହେଇଯିବ। ଆମେ ଯେମିତି ସପୋଜ ଦେଖିବା ନା ବାଲି 10ଟା 11ଟା ଆମେ ବାଲି ବା ରାସ୍ତା ପିଚୁ ଥିବ, ଖାଲି ପାଦରେ ଚାଲିଲା ଗରମ ଲାଗିବ। ସନ୍ଧ୍ୟା 6ଟା 7ଟା ହେଲା ବେଳକୁ ଦେଖିବ ପୁରା ଥଣ୍ଡା ହେଇଯିବ, ଜାଣି। ତାହେଲେ ତାପରେ ଏଇ ବାଷ୍ପୀଭବନ ପ୍ରକ୍ରିୟା କେମିତି? ବାଷ୍ପୀଭବନ ପ୍ରକ୍ରିୟା ଜଳଚକ୍ର ପ୍ରକ୍ରିୟା ଯୋଉଟା ମୁଁ ତମକୁ କହିଲି ନା, ପୋଖରୀ, ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦି ସବୁ ଜଳ ବାଷ୍ପୀଭୂତ ଉପରକୁ ଗଲା, ପୁଣି ବର୍ଷା ତଳକୁ ଆସିଲା। ଏଇପରି ଯିବା ଯୋଉ ଗଲା ଉପରକୁ, ଏଇ ପ୍ରକ୍ରିୟା କୁହାଯାଏ ବାଷ୍ପୀଭବନ, ନାଇଁ କି? ତାପରେ ଦେଖିବା ଆମେ ନା ପବନ ବହିଲେ ଜଳର ବାଷ୍ପୀଭବନ ବେଗ ବେଶୀ ହୁଏ। ଜଳ ପବନ, ମନେକର ଆମ ଘର ସଫା କରୁଛନ୍ତି ବର୍ତ୍ତମାନ, ଘର ଚଟାଣ ଆମେ ସଫା କଲେ, ଚଟାଣ ସଫା କଲେ ଆମେ ଫ୍ୟାନଟା ଲଗାଉଛନ୍ତି, ଶୀଘ୍ର ଶୁଖି ଯାଉଛି। ଆମେ ଫ୍ୟାନ ଲଗେଇବାନି, ବିଳମ୍ବରେ ଶୁଖିବ। ତେଣୁ ପବନ ବହିଲେ ଜଳର ବାଷ୍ପୀଭୂତ ଶୀଘ୍ର ମଧ୍ୟ ହବ। ଆଉ ଗୋଟେ ଜଳର ଉଷ୍ମତା ଅଧିକ ହେଲେ ବାଷ୍ପୀଭବନ ବେଗ ଅଧିକ। ଜଳର ଉଷ୍ମତା ଯଦି ସୂର୍ଯ୍ୟ କିରଣ ଯଦି ପ୍ରଚୁର ହେଲା, ପୋଖରୀ ପାଣି ଆମେ ଯାଇକି ଦେଖିଥିବା ନା ଦୁଇରୁ ତିନିଟା ପାହାଚ ପୁରା ପାଣି ଫୁଲ ହେଇକି ଅଛି। ଆମେ 4-5 ଦିନ ପରେ ଯିବା, ଗୋଟିଏ ପାହାଚ ପାଣି ଶୁଖିଯାଇଛି। ପାଣି କିଏ ନେଇଗଲା ନା, ସୂର୍ଯ୍ୟଙ୍କ ପ୍ରଖର କିରଣ। ଏ ସୂର୍ଯ୍ୟଙ୍କ ପ୍ରଖର କିରଣରେ କଣ ହେଲା? ଜଳ ବାଷ୍ପୀଭୂତ ଉପରକୁ ଗଲା। ବା ଘରେ ଆମର ମା ରୋଷେଇ କରନ୍ତି, ମା ରୋଷେଇ ଯେତେବେଳେ କରୁଛନ୍ତି ପାଣି ଗରମ କରୁଛନ୍ତି, ପାଣି ଗରମ କଲେ ପୁରା ଅତ୍ୟଧିକ ପାଣି ଗରମ କରିଦେବେ, ସେ ପାଣି ସବୁ ଯାଉଛି କଣ ବାଷ୍ପୀଭୂତ ହେଇଯିବ। ବା ଏକ ଦୁଇରେ ମା ଯେତେବେଳେ ରୋଷେଇ କରୁଥିବେ, ଭାତ ଡାଲି ଯାହା କରୁଥିବେ ସବୁ ଢାଙ୍କି ଦିଅ ପ୍ଲେଟଟା, ଉଠିଲା ଦେଖିବ ସେ ପ୍ଲେଟରେ ପାଣି ଲାଗିଛି, କୁଆଡ଼େ ଆସିବ? ସେ ପାଣି ବାଷ୍ପୀଭୂତ ହେଉଛି। ବା ଡାଲି ଫାଲି ହେଉଥିବ, ଗରମ ହେଉଥିବ, ଆମେ ସେ ବାପ ହେଉଥିବ, ହାତଟା ଏମିତି କରିବା, ଦେଖି ହାତଟା ମଧ୍ୟ ଓଦା ଲାଗିବ। ତାମାନେ ଯେତେ ଜଳ ଗରମ ହବ ସେତେ ବାଷ୍ପୀଭବନ ବେଗ ଅଧିକ ହବ। ଜଳ ପୃଷ୍ଠରେ ଅଧିକ ବାଷ୍ପୀଭବନ, ପୃଷ୍ଠ ବିସ୍ତାରିତ। ପୋଖରୀ ଜଳ ଦେଖି ମୁଁ କହୁଥିଲି ଦୁଇଟା ଚାରିଟା ପାହାଚ ରଖିବା, ଆଉ 7 ଦିନ ବେଳେ ଗୋଟେ ପାହାଚ ପାଣି ନଥିବ। ଗୋଟେ ଗ୍ଲାସ ପାଣି ରଖିବା, ସେ ଶୀଘ୍ର ସେ ଭିତରୁ ସୂର୍ଯ୍ୟ କିରଣ ଯାଇପାରିବେ, ଟିକେ ବାଷ୍ପୀଭବନ ହବ କିନ୍ତୁ ବିଳମ୍ବ। କିନ୍ତୁ ବିସ୍ତାରିତ ଜାଗାରେ ଶୀଘ୍ର। ଗୋଟେ ପ୍ଲେଟରେ ପାଣି ରଖିବା, ଗୋଟେ ଗ୍ଲାସରେ ପାଣି ରଖିବା, ଦେଖିବା କୋଉଟା ସେ ଚିହ୍ନ ଦେଇ ଦେଇଥିବା, ଆସିବା କୋଉଟା ବିସ୍ତାରିତ କୋଉଟା ବାଷ୍ପୀଭବନ ଅଧିକ। ପ୍ଲେଟଟା କାଚ ଗ୍ଲାସ ଭିତରେ ଥିବ, ସେଟା ଷ୍ଟିଲ୍ ଗ୍ଲାସ, ସେ ଶୀଘ୍ର ହେଇଯାଇଥିବ। ବିସ୍ତାରିତ ଜାଗାରେ ବାଷ୍ପୀଭବନ। ତାପରେ ଦେଖିବା ବର୍ଷା ଦିନ ଉପରେ। ଏଇ ବର୍ଷା ଦିନ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥାଏ। ଯେମିତି ବର୍ଷା ହେଇଗଲା, ଆମ ଘର ମାନେ ଆମେ ସବୁ ଗାଧୋଇ ସାରିଲା ପରେ ଆମେ ନୀତିଦିନିଆ ବ୍ୟବହାର କରିବା ପୋଷାକ ଶୁଖେଇବା ପାଇଁ କଣ କରୁଛେ ନା ଆମେ ଘର ଭିତରେ ଶୁଖେଇଛେ ପଙ୍ଖା ଦ୍ୱାରା, ବା ଆମେ ଘର ଅଗଣା ଥିବ ସେଟା କିଛି ବାନ୍ଧିକି ଶୁଖଉଛେ, ଶୀଘ୍ର ଶୁଖୁ। ଖରା ଦିନେ କଣ ହଉଛି, ଆମେ 8ଟା ବେଳକୁ ଗାଧେଇଲେ, ମନେକର ସକାଳ 8ଟାରେ ଗାଧେଇଛନ୍ତି, 9ଟା 10ଟା ବେଳକୁ ଆମେ ସେଇ ସବୁ ପୋଷାକ ଶୁଖେଇ ଯାଇଥିବ। କାହିଁକି? ସୂର୍ଯ୍ୟଙ୍କ ପ୍ରଖର କିରଣ, ଆର୍ଦ୍ରତା କମ। କିନ୍ତୁ ବର୍ଷା ଦିନ କଣ ଅଛି ନା ଆର୍ଦ୍ରତା ଅଧିକ ଥାଏ, ତେଣୁ ଲୁଗାପଟା ଶୀଘ୍ର ଶୁଖେ ନାହିଁ। ତାପରେ ଆସିଲା କଣ ନା ପାଗର ପ୍ରଭାବ ବିଷୟରେ ଆମେ ଜାଣିବା। ଏ ପାଗର ପ୍ରଭାବ ମୁଁ କହିଲି ତିନିଟା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ। ଆମ ବିଷୟରେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଗଲା। ଆସିଲେ କଣ କରୁଛେ ନା ଆମେ ଢିଲା ପୋଷାକ, ଧଳା ପୋଷାକ ପିନ୍ଧିବା, ନାଇଁ କି? ଢିଲା ଢିଲା ପୋଷାକ, ଧଳା ପୋଷାକ ପିନ୍ଧିବା, ଏହାକୁ ଆମକୁ ଆରାମ ଲାଗିବ। ବର୍ଷା ଋତୁ, ଗ୍ରୀଷ୍ମ ଋତୁ ପଳେଇ ଆସିଲା, ଘରେ ଏସି ଲଗେଇବା, କୁଲର, ଫ୍ୟାନ ନ ଲଗେଇଲେ ଆମେ ଶୋଇପାରିବାନି, ନହେଲେ ଗରମ ଲାଗିବ, ଝାଳ ବାହାରିବ, ବିରକ୍ତି ଲାଗିବ। ତା ସହିତ ଗ୍ରୀଷ୍ମ ଦିନ କଣ ହବ ନା ଆମେ ସେଇଭଳି ଖାଦ୍ୟ ଖାଇବା। ଗ୍ରୀଷ୍ମ ଦିନ ଯୋଉଟା ଆଇସ୍କ୍ରିମ ଖାଇବାକୁ ଭଲ ଲାଗିବ, ଥଣ୍ଡା ପାଣି ପିଇବାକୁ ଭଲ ଲାଗିବ, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗିବ, ଦହି ପିଇବାକୁ ଭଲ ଲାଗିବ, ଲସି ପିଇବାକୁ ଭଲ ଲାଗିବ, ଆଖୁ ରସ ଭଲ ଲାଗିବ, ତରଭୁଜ ଭଲ ଲାଗିବ, ନା ନାଇଁ? ଏଇଭଳି ସବୁ ଖାଦ୍ୟ କଥା। ମାନେ ଋତୁ ଅନୁସାରେ ପୋଷାକ ପରିବର୍ତ୍ତନ, ଖାଦ୍ୟ ପରିବର୍ତ୍ତନ, ଚାଲିଚଳଣି ମଧ୍ୟ ସବୁ ପରିବର୍ତ୍ତନ ହେଇଯାଉଛି। ଶୀତ ଋତୁ ପଳେଇ ଆସିଲା, ଆମେ କଣ କରୁଛେ? ଶୀତ ହଉଛି ପ୍ରବଳ, ଶୀତ ରକ୍ଷା ପାଇଁ ଆମେ ରେଶମ ପୋଷାକ ବ୍ୟବହାର କରୁଛେ। ରେଶମ ପୋଷାକ ବ୍ୟବହାର କରିବା, ମଫଲର ବ୍ୟବହାର କରିବା, ଜ୍ୟାକେଟ ବ୍ୟବହାର କରିବା, ଗ୍ଲୋଭସ୍ ବ୍ୟବହାର କରିବା, ଟୋପି ବ୍ୟବହାର କରିବା, ମୋଜା ବ୍ୟବହାର କରିବା ଶୀତ ରକ୍ଷା ପାଇବା ପାଇଁ। ଶୀତ ଋତୁରେ ଗରମ ଗରମ ସବୁ ଖାଦ୍ୟ ଖାଇବାକୁ ଭଲ ଲାଗିବ, ଚା ପିଇବାକୁ ଭଲ ଲାଗିବ, କଫି ପିଇବାକୁ ଭଲ ଲାଗିବ, ନା ନାଇଁ? ତାମାନେ ତା ସହିତ ବର୍ଷା ତ ପଳେଇ ଆସିଲେ କଣ ହେଲା ନା ଚାରିଆଡ଼େ ବର୍ଷା ପାଣି କାଦୁଅ ପଚ ପଚ ହେଇଥିବ, ନଈରେ ବର୍ଷା ପୁରା ବର୍ଷା ପାଣି ନଈ ପୁରା ପରିପୂର୍ଣ୍ଣ ହେଇଥିବ, ଏଇ ଯୋଉ ସବୁଜ ଦେଖାଯିବ ପୃଥିବୀ ପୃଷ୍ଠ, ଥଣ୍ଡା ବି ଲାଗିବ, ବିଭିନ୍ନ ପ୍ରକାର ପନିପରିବା ଫଳ ମିଳିବ, ନା ନାଇଁ? ଏଇସବୁ ଋତୁ ବିଷୟରେ ଆମେ ଜାଣିଲେ, ଇଏ ପ୍ରାଣୀମାନଙ୍କ ପ୍ରଭାବ ଜାଣିଲେ। ତାପରେ ଆମେ ଜାଣିବା ବର୍ତ୍ତମାନ ଉଦ୍ଭିଦ ମାନଙ୍କ କେମିତି ପାଗ ଉପରେ ପ୍ରଭାବ ପଡୁଛି, ଏ ବିଷୟରେ ଆମେ ବର୍ତ୍ତମାନ।
ଜାଣିବା। ଓକେ, ତାପରେ କଣ ଦେଖିଲେ ନା ପାଗ ଉଦ୍ଭିଦ ଉପରେ ଦେଖିବା। ପ୍ରାଣୀ ବିଶେଷ ହେଲା, ଉଦ୍ଭିଦ ଉପରେ କଣ ହେଲା ନା ଗ୍ରୀଷ୍ମ ଋତୁର ବିଷୟ ଦେଖିବା। ଗ୍ରୀଷ୍ମ ଋତୁରେ କଣ? ପତ୍ର ଝଡ଼ା ଦବ ଆଉ ପାଣି ଶୁଖିଯିବ, ନଦୀ ନାଳ ସବୁ ଚାରିଆଡ଼େ ପାଣି ଶୁଖିଯିବ, ପାଣିର ଅଭାବ ଦେଖାଯିବ, ଯାହାଫଳରେ ଗଛ ଗୁଡ଼ିକ ଭଲ ଭାବରେ ବଞ୍ଚିପାରିବେ ନାହିଁ, ଗଛ ଗୁଡ଼ିକ ଶୁଖି ମରିଯିବେ, ଖାଦ୍ୟର ମଧ୍ୟ ଅଭାବ ରହିବ, ନାଇଁ? କିନ୍ତୁ ଗ୍ରୀଷ୍ମ ଋତୁରେ ଆମେ କଣ କଣ ପାଇବା? ଆମ୍ବ, ପଣସ, ସପୁରୀ, ତରଭୁଜ, ବିଭିନ୍ନ ପ୍ରକାର ଫଳ ସବୁ କେବଳ ଗ୍ରୀଷ୍ମ ଋତୁରେ ହିଁ ପାଇବା। ତାପରେ ବର୍ଷା ଋତୁରେ କଣ ହବ ନା ସବୁଜ ପରିବେଶ, ଚାରିଆଡ଼େ ପାଣି, ଥଣ୍ଡା, ପୃଥିବୀ ପୁରା ଥଣ୍ଡା ରହିବ, ଫୁଲ ଫଳ ବିଭିନ୍ନ ପ୍ରକାର ମିଳିବ, ନାଇଁ କି? ଶୀତ ଋତୁରେ କଣ ହବ ନା ଶୀତ ଋତୁରେ ମଞ୍ଜି ଶୀଘ୍ର ଗଜା ହବ ନାହିଁ। ଶୀତ ଋତୁରେ ବିଭିନ୍ନ ପ୍ରକାର ଫୁଲ ଫଳ ମଧ୍ୟ ମିଳିବ, ବିଭିନ୍ନ ପ୍ରକାର ଫଳ ମଧ୍ୟ